ଆଜିର ସମୟରେ ସମସ୍ତ ଗ୍ରାମ ପଞ୍ଚାୟତରେ ଚାଲିଛି ନୂଆ ଓଡ଼ିଶା ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମ। ଆଉ ସେ କାର୍ଯ୍ୟକ୍ରମରେ ଅନେକ କିଛି ଅନେକ ସରପଞ୍ଚ ମହାଶୟମାନେ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। କିଏ ସାଂସ୍କୃତିକ ଅନୁଷ୍ଠାନ କାର୍ଯ୍ୟକ୍ରମ ଦେଖାଉଛି ତ ଆଉ କିଏ ନାଚ ଗୀତ, ଆଉ କିଏ ଆଉ କିଛି, ତ ଅନେକ ଏମିତି କିଛି ଚାଲିଛି। ତ ଠିକ୍ ସେମିତିକା ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ କିଛି ନିଆରା ଢଙ୍ଗରେ ଆମେ ଦେଖିବାକୁ ପାଇଥିଲୁ, ଯେଉଁଟାକି ନୂଆ ଓ ପୁରୁଣା ସମସ୍ତ ସରପଞ୍ଚ, ସମସ୍ତ ସମିତି ମେମ୍ବର, ସମସ୍ତ ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଡାକିକି ମଚାନକୁ ଗାମୁଛା ଗୋଟେ ଗୋଟେ ଦେଇକି ସମ୍ମାନିତ କରୁଥିଲେ ସରପଞ୍ଚ ମହାଶୟ। ତ ସେଇ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛେ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମେ ଯେଉଁ ସବୁ ଦୃଶ୍ୟ ଦେଖିଲୁ, ସେଇ ସବୁ ଦୃଶ୍ୟ ଆପଣମାନଙ୍କୁ ଏବେ ସ୍କ୍ରିନ୍ରେ ଦେଖେଇବା ପାଇଁ ଚେଷ୍ଟା କରୁଛେ। ତ ଏଇଟା ହେଲା କନ୍ଦାଡୁଙ୍ଗର ଗ୍ରାମ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛୁ। ଏଇ କାର୍ଯ୍ୟକ୍ରମ ପରେ ପରେ ଆମେ ସେଠାକାର ସରପଞ୍ଚ ଓ ସେଠାକୁ ଆସି ଯୋଗ ଦେଇଥିବା ବିଡ଼ିଓ ସାରଙ୍କୁ ପଚାରି ବୁଝିବାକୁ ଚେଷ୍ଟା କରିବା, ଯେଉଁ ଏଇ କାର୍ଯ୍ୟକ୍ରମ କନ୍ଦାଡଙ୍ଗର ଗ୍ରାମ ପଞ୍ଚାୟତରେ କେମିତି ସବୁ ହେଇଥିଲା ଆଉ କ'ଣ କ'ଣ ସବୁ ସେଥିରେ ଲୋକଙ୍କୁ ଶିଖିବାକୁ ମିଳିଲା, ଜାଣିବାକୁ ମିଳିଲା, ସେସବୁ ଜିନିଷ ଆମେ ପଚାରି ବୁଝିବାକୁ ଚେଷ୍ଟା କରିବା। ତ ମୂଳରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏ ଭିଡ଼ିଓରେ ଦର୍ଶକ ବନ୍ଧୁ। ଆଉ ଆଜି ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଜାଇକି ରଖନ୍ତୁ, କାରଣ ଆମେ ଯେବେ ବି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ, ଆପଣମାନଙ୍କର ପାଖକୁ ନୋଟିଫିକେସନ୍ ପହଞ୍ଚିଯିବା ଆରୁ ଆପଣମାନେ ଦେଖିବାକୁ ପାଇବେ ପ୍ରଥମ ଥର ପାଇଁ। ତ ଶୀଘ୍ର ତ ସବସ୍କ୍ରାଇବ୍ କରିକିରି ରଖନ୍ତୁ। ତ ଚାଲନ୍ତୁ ଦେଖିବା ଆଉ କିଛି ଦୃଶ୍ୟ, ସେଠାକାରେ ଯେଉଁ ସବୁ କାର୍ଯ୍ୟକ୍ରମ ହୋଇଥିଲା। ମୁଁ କିଛି ନୂଆ କରିବି, ମନରେ ଗୋଟେ ଉନ୍ମାଦନା ଥାଏ ଆମମାନଙ୍କର ଯେ ଆମେ କିଛି ନା କିଛି ଗୋଟେ ନୂଆ କରିବା। ଠିକ୍ ସେମିତିକା ନୂଆ କିଛିଟା କରିବା ପାଇଁ ଚେଷ୍ଟା କରିଥିଲେ ଏଠିକାର ସରପଞ୍ଚ ଆଜ୍ଞା, ଯେଉଁଟାକି ଏବେ ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛେ। ତ ଆମକୁ ଆମ ନଜରରେ ଆସିନଥିଲା ଏମିତି କାର୍ଯ୍ୟକ୍ରମ। ତ ଆପଣମାନଙ୍କର ନଜରରେ ଯଦି ଆସିଛି, ସେଟା ଭଲ କଥା, କିନ୍ତୁ ଆମେ ଦେଖିବାକୁ ପାଇନଥିଲୁ। ସେଥିପାଇଁ ନିଆରା ଢଙ୍ଗରେ ବୋଲି ଆମେ ବାରମ୍ବାର ସେ କାର୍ଯ୍ୟକ୍ରମକୁ କହିବାକୁ ଚେଷ୍ଟା କରୁଛେ। ତ ଯଦି ଆଗରୁ କେଉଁ ଜାଗାରେ ଏମିତି ଢଙ୍ଗରେ ହୋଇଛି, ତ ସେଇଟା ଆମେ ଦେଖିନି। ତ ସେଥିପାଇଁ ତ ଦେଖିପାରୁଥିବେ, ସବୁ ୱାର୍ଡ଼ ମେମ୍ବର, ପୁରୁଣା ୱାର୍ଡ଼ ମେମ୍ବର ଯେତେ ଅଛନ୍ତି ଏଇ ପଞ୍ଚାୟତର, ଏଇ ଗ୍ରାମ ପଞ୍ଚାୟତର ସବୁ ପୁରୁଣା ୱାର୍ଡ଼ ମେମ୍ବର ଆଉ ଏବେ ଯେଉଁ ୱାର୍ଡ଼ ମେମ୍ବର ମାନେ ଅଛନ୍ତି, ସମସ୍ତଙ୍କୁ ଡାକିକି ମଞ୍ଚ ଉପରକୁ ଗୋଟେ ଗୋଟେ ଗାମୁଛା ଦେଇକି ସମ୍ମାନ ଦିଆଯାଉଛି ତାଙ୍କୁ।
ରମେଶ ଚନ୍ଦ୍ର
ଆଉ ସମସ୍ତ ସମିତି ମେମ୍ବର, ପୁରୁଣା ସମିତି ମେମ୍ବର, ତା ସଙ୍ଗେ ସଙ୍ଗେ ଏବେ ବର୍ତ୍ତମାନ ଯେଉଁ ସମିତି ମେମ୍ବର ଅଛନ୍ତି, ସେଇ ସମିତି ମେମ୍ବର, ପୁରୁଣା ସବୁ ସରପଞ୍ଚ ଆଉ ପୁରୁଣା ସରପଞ୍ଚମାନଙ୍କୁ ବି ଡାକିକି ସମସ୍ତଙ୍କୁ ଏଠି ସମ୍ମାନ ଦିଆଯାଉଥିଲା ଗୋଟେ ଗୋଟେ ଗାମୁଛା ଦେଇକି। ତ ସେଇ ଦୃଶ୍ୟ ଆମେ ଦେଖାଇବା ପାଇଁ, ଲଗାତାର ଦେଖାଇବା ପାଇଁ ଚେଷ୍ଟା କରୁଛେ। ତ ଦେଖିପାରୁଥିବେ, ଏଇ ଦୃଶ୍ୟ ହେଉଛି ସେଦିନ ଯେଉଁ ହୋଇଥିଲା ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ କନ୍ଦାଡଙ୍ଗର ଗ୍ରାମ ପଞ୍ଚାୟତରେ। ସେଇ କାର୍ଯ୍ୟକ୍ରମର ଆମେ ଦୃଶ୍ୟ କେତୋଟି ଆଣିକି ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛେ।
ଆମର ପ୍ରଥମ ପୂର୍ବତନ ସଭ୍ୟ ହେଉଛନ୍ତି ସଭାପତି ଲୁଇ।
ତ ଯଦି ଏ ଭିଡ଼ିଓଟା ଆପଣମାନଙ୍କ ମନକୁ ଆସୁଛି, ତ ଲାଇକ୍ ଗୋଟେ ଗୋଟେ
ଅଛନ୍ତି କି?
କରିବାକୁ ଭୁଲିବେ ନାହିଁ ଦର୍ଶକ ବନ୍ଧୁ। ଆଉ ତା ସଙ୍ଗେ ସଙ୍ଗେ ଆପଣମାନଙ୍କ
ଆପଣଙ୍କୁ ଉପଢୌକନ ସହିତ ଆମର ସରପଞ୍ଚ ସାର୍ କରିବେ ଏବଂ ସମ୍ମାନିତ କରିବେ।
ସାଙ୍ଗସାଥିଙ୍କୁ ସେୟାର କରିବେ, ଯେମିତିକି ସେମାନେ ବି ଦେଖିବାର ସୁଯୋଗ ପାଇବେ।
ଜୋରଦାର ତାଳିଟେ ଦିଅନ୍ତୁ।
ତ ଆମେ ଦେଖେଇବା ପାଇଁ ଚେଷ୍ଟା କରୁଛେ ଯେଇ ସବୁ କାର୍ଯ୍ୟକ୍ରମ, ସେଇ ସବୁ କାର୍ଯ୍ୟକ୍ରମ ଭଲ ଭାବରେ ଆପଣ ଦେଖିପାରୁଥିବେ ବୋଲି ଆମେ ମନେ କରୁଛୁ। କିନ୍ତୁ ଆଉ ଯେଉଁ ସବୁ ଭଲ ଖରାପ, ସେସବୁ ଜିନିଷ ଆମକୁ ଆପଣମାନେ କମେଣ୍ଟ କରିକି ବତେଇବେ, କାରଣ ଯେଉଁ ଭବିଷ୍ୟତରେ ଆମେ କ୍ରିଏଟ୍ କରିବୁ ଭିଡ଼ିଓ ଗୁଡ଼ାକ, ସେଥିରେ ଆମେ କିଛି ନା କିଛି ଆପଣମାନଙ୍କ ମତାମତକୁ ଆଖି ସାମ୍ନାରେ ରଖି ଭିଡ଼ିଓ ସବୁ କ୍ରିଏଟ୍ କରିବା ପାଇଁ ସଜାଗ ହେବୁ।
ତାଙ୍କୁ ମଧ୍ୟ ଆମର ସରପଞ୍ଚ ସାର୍ ସମ୍ମାନିତ କରିବେ।
ତ ଦର୍ଶକ ବନ୍ଧୁ, ଚାଲନ୍ତୁ ପଚାରି ବୁଝିବାକୁ ଚେଷ୍ଟା କରିବା। ତା ଏହା ପରେ ପରେ ତାର
ସୁଦୀପ ପଟେଲ ଅଛନ୍ତି। ସନ୍ତୋଷ ନେଗି, ଷ୍ଟେଜ ଉପରକୁ ଆସନ୍ତୁ। ଆପଣଙ୍କୁ ମଧ୍ୟ ଆମର ସରପଞ୍ଚ ସାର୍ ଉପଢୌକନ ସହିତ ସମ୍ମାନିତ କରିବେ। କରତାଳି ଦିଅନ୍ତୁ ନା, ଜୋରଦାର କରତାଳିଟେ ଦିଅ। ଷ୍ଟେଜ ଉପରକୁ ଆସନ୍ତୁ। ଆପଣଙ୍କୁ ମଧ୍ୟ ଆମର ସରପଞ୍ଚ ସାର୍ ଉପଢୌକନ ସହିତ ସମ୍ମାନିତ କରିବେ। କରତାଳିଟେ ଦିଅ, ଜୋରଦାର କରତାଳିଟେ ଦିଅ। ଭଲ କରି ତାଳିଟେ ପିଟ ମା ମାନେ, ହେତେଟେ ଅଛ।
ସେ ଛୁଆମାନଙ୍କୁ ଦେଖେନ, ଛୁଆମାନଙ୍କୁ, ସେ ଛୁଆମାନଙ୍କୁ ରେଡ଼ି ହେଲେ ନ। ହଁ।
ମୁଁ ଜଣକୁ ପଠେଇଛି ଆଜ୍ଞା। ସେ ଫୋନ୍ କରୁଛେଁ, କହୁଛେଁ ଆପଣଙ୍କୁ, କହୁଛେଁ ଆପଣଙ୍କୁ। ହଁ।
ବଣ୍ଡାମୁଣ୍ଡାର ପୂର୍ବତନ ୱାର୍ଡ ସଭ୍ୟ ସୁବନ ସିରା। ମଧ୍ୟ ଆମର ସରପଞ୍ଚ ସାର୍ ଉପଢୌକନ ସହିତ ସମ୍ମାନିତ କରିବେ। ତାଳି ଟିକେ ପିଟ। ତାଙ୍କର ସମ୍ମାନ ହେଉଛି। ବନେଇ କରି ତାଳି ଟିକେ ପିଟ ଲଗା।
ଇଆଡ଼େ ଦେଖୁନ୍ ଆଜ୍ଞା।
ତାଲିଟେ ପିଟ। ପରବର୍ତ୍ତୀ ୱାର୍ଡ ସଭ୍ୟ ଧରମ ସିଂ ନାୟକ।
ପରବର୍ତ୍ତୀ ୱାର୍ଡ ସଭ୍ୟା ମୀରାବାଇ ନାୟକ। କରତାଲି ଟିକେ ତାହାମାନଙ୍କୁ ବି ଖୁସି ଲାଗବା। ବର୍ତ୍ତମାନ ଯେତେ ବି ୱାର୍ଡ ମେମ୍ବର ଆଉ ସରପଞ୍ଚ ଏବଂ ସମିତି ମେମ୍ବର ଅଛନ୍ତି, ଷ୍ଟେଜ ଉପରକୁ ଆସନ୍ତୁ। ତାଙ୍କୁ ମଧ୍ୟ ସମ୍ମାନ ସହିତ ସମ୍ମାନିତ କରାଯିବ। ବର୍ତ୍ତମାନ ଯେତେ ବି ୱାର୍ଡ ମେମ୍ବର ଅଛନ୍ତି କିମ୍ବା ସମିତି ମେମ୍ବର ଅଛନ୍ତି, ସେ ଷ୍ଟେଜ ଉପରକୁ ଆସନ୍ତୁ।
ହଁ, ଏଟା ତ ମେନ୍ଟା ହେବାକେ ଲାଗୁଛି।
ବାବା, ବାବା, ଆସ ଆସ।
ସଭେ ନି ଆସନ୍ ନେଲେ। ଜୁହ୍ନାଟା ଟିକେ ପଲେଇ ଗଲେ।
ଟିକେ ଆଜ୍ଞା, ଟିକେ ଟିକେ ରହୁନ୍, ଟିକେ ରହୁନ୍।
ସମସ୍ତେ କରତାଲି ଦେଇ ସ୍ୱାଗତ କରନ୍ତୁ।
ଭିଡ଼ିଓ କର, କ୍ଲିକ୍ କର, ଭିଡ଼ିଓ କର, କ୍ଲିକ୍ କର। ନାରାୟଣ ଦେଇଦେବ, ନାରାୟଣ ଦେଇଦେବ ଟିକେ। ନାରାୟଣ।
ଆଜିକାର ଏଇ ପଞ୍ଚାୟତ ଉତ୍ସବରେ 19/2/2024ରେ ଆମର କନ୍ଦାନଗର ପଞ୍ଚାୟତରେ ଜନସଚେତନା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିର୍ଲାଗି ମୁଇଁ ଆମର ପଞ୍ଚାୟତର ଜନସାଧାରଣ ଏବଂ ଏଠି ଉପସ୍ଥିତ ଥିବା ସବୁ ଅତିଥିମାନଙ୍କୁ ଏବଂ ମୋର ସହକର୍ମୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଏହି ସଚେତନତା ଶିବିରରେ ଯେଉଁମାନେ ମୋତେ ବା ଆମ ପଞ୍ଚାୟତର ସେବା କରିଛନ୍ତି, ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେଉଁମାନେ ଆମର ତାରମାନେ ଯେଉଁମାନେ ଏହି ଶିବିରକୁ ସୁଚାରୁ ରୂପେ ଚଳାଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କାର୍ଯ୍ୟକ୍ରମ ମାଧ୍ୟମରେ ଆମର କୁନି କୁନି ଛୁଆମାନଙ୍କର ପ୍ରୋଗ୍ରାମ ଥିଲା, ଯେଉଁଟାକି ଡ୍ୟାନ୍ସ ଥିଲା, ଆଉ ଗୋଟେ କୁନି କୁନି ଛୁଆମାନଙ୍କର ସୁନ୍ଦର ଉପାଖ୍ୟାନ ଥିଲା, ଯେଉଁଟାକି ମଦ ଉପରେ ସେମାନେ ଦେଖେଇଥିଲେ। ତତ୍ସଙ୍ଗେ ସଙ୍ଗେ ଦୁଲଦୁଲି ବାଜା ଥିଲା, ତତ୍ସଙ୍ଗେ ଏଠି ପାଲା ଥିଲା, ଆଉ ଆମେ ଏଇ ଲୋକାଲ ଯେତିକି ସଂକୀର୍ତ୍ତନ ମଣ୍ଡଳୀ ଥିଲେ, ତାଙ୍କୁ ନେଇକରି ଆଜି ତାମାନେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ।
ଆଉ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ସୁଚାରୁ ରୂପେ ବି ସରିଯାଇଛି।
ଆମର ଝାରବନ୍ଧ ବ୍ଲକର ପ୍ରତି ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ ହେଉଥିବା ସଚେତନତା ଶିବିର ଆଜି ଥିଲା ଶେଷ ଦିବସ। ଆଉ ଏଇ ଦିବସରେ ଆମର କନ୍ଦାଡଙ୍ଗର ଏବଂ ଆମର ଗଭା ପଞ୍ଚାୟତର ଥିଲା। ଆଉ ବହୁତ ଲୋକ ବି ଜମା ହେଇଥିଲେ। ଆଉ ସଚେତନତା ଶିବିରଟା ବହୁତ ସଫଳତାର ସହିତ ଆଜି ସମାପନ ହେଇଛି।